ଜୟ ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବତା।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Rameswar Rana. ତ ଫ୍ରେଣ୍ଡସ୍, ଭାବୁଛେଁ ସମସ୍ତେ ପୁରା ଭଲରେ ଥିବ, ମୁଇଁ ପୁରା ଭଲରେ ଅଛେଁ। ତ ଆଜି ଆର୍ ଗୁଟେ ନ୍ୟୁ ବ୍ଲଗ୍କେ ମୁଇଁ ୱେଲକମ୍ କରୁଛେଁ ସମସ୍ତଙ୍କେ। ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋର୍ ଭିଡ଼ିଓକେ ବହୁତ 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 ଧନ୍ୟବାଦ। ତ ଆଜି ଆମେ ଏଇଛୁଁ ଚନ୍ଦ୍ରଭାଗା ଆର୍ କୋଣାର୍କ, ଯେନ୍ଟାକି ବ୍ଲଗ୍ରେ ଦେଖବାର୍ ଲାଗି ପାଇବ। ତ ଏଇଟା ଦେଖିପାରୁଥିବ ଚନ୍ଦ୍ରଭାଗା, ଯେଠାନେ କି ବହୁତ ବହୁତ ସାରା ଲୋକ୍ ଥିଲେ ଆର୍ ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ହେଲେ ବେଶୀ ସେଠାନେ ନି ଗାଧୁଥାଇ, ସକାଲୁଟା ଅମରିଥିନୁ ଆମେ ଭଗବାନ ସୂର୍ଯ୍ୟ ଦେବତାକେ ଦର୍ଶନ କରବାର୍ ଲାଗି। ହେଲେ ଆମେ ଯେନ୍ ବସ୍ରେ ଯାଇଥିନୁ, ସେ ବସ୍ ଟିକେ ଲେଟ୍ରେ ହେଇଗଲା, ସେଥିପାଇଁ ଦେଖିପାରୁଥିବ ସୂର୍ଯ୍ୟ ଦେବତା ଉଦିତ ହେଇଥିଲେ ନ, ଆର୍ ସେଦିନ ଟିକେ ବାଦଲ ପାଗ କରୁଥିଲା, ସେଥିର୍ଲାଗି ଆମେ ଉଦୟଟା ପୁରା ଭଲସେ ଦେଖି ନି ପାରନୁ। ଏଇଟା ଥିଲା ଚନ୍ଦ୍ରଭାଗାର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଥିଲା।
ଇଟା ମୋ ନାନୀ ଇଟା ସୂର୍ଯ୍ୟ ନମସ୍କାର କରୁଛେ। ଅଟକୁ ଘିଚ, ଫଟୋ ଘିଚ ଦେଉଛେ ଆରକୁ।
ଇଟା ଥିଲା ଚନ୍ଦ୍ରଭାଗାର ଛୋଟିଆ ମୀନା ବଜାର ବଇଥିଲା ଯେନ୍ଟାକି, ହେଲେ ବହୁତ ଭଲ୍ ସାମାନ ବିକୁଥିଲେ ଆର୍ ବହୁତ କମ୍ ଦାମରେ ବି ଦଉଥିଲେ। ହେଲେ ଯେହେତୁ ବସ୍ରେ ଆଇଥିନୁ ସମସ୍ତେ ହେଇକରି, ଯେନ୍ ବୁକିଂ କରାହେସି ପୁରୀ ଠାନୁ, ସେ ବସ୍ରେ ଆଇଥିନୁ, ସେଥିର୍ଲାଗି ଇ ବସ୍ଟା ବେଶୀ ଟାଇମ୍ ନି ଅଟକାଲା। ହେଥିର୍ଲାଗି ଆମେ ଚନ୍ଦ୍ରଭାଗାରେ କିଛି ବି ଘିନି ନି ପାରନୁ। କୋଣାର୍କ ତାପରେ ଚାଲନୁ। ତ ଫାଇନାଲି ଆମେ ପହଞ୍ଚିଗନୁ କୋଣାର୍କ, ଯେନ୍ଟାକି ବହିରେ ମୁଇଁ ଛୁଆ ଦିନେ ପଢ଼ିଥିନି ଆର୍ ଦେଖିଥିନି, ହେଲେ ରିଅଲ୍ରେ ତ କେବେ ଦେଖିନି ଥାଇ। ହେଲେ ଇଟା ଯଉଛୁଁ, ଦେଖିପାରୁଥିବ ତାର୍ ବାଟେ ହେଇକି। ମତେ ତ ବହୁତ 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 ଖୁସି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ କୋଣାର୍କକେ ଇଟା ଦେଖିନି, ଯେନ୍ଟାକି ବୁକ୍ରେ ପହେଲା ଦେଖିଥିନି ମୁଇଁ ଛୁଆ ବେଲେ, ଆର୍ ସେ ବିଷୟରେ କିଛି ଟିକେ ଟିକେ ଜାଣିଥିନି। ହେଲେ ଚାଲ ଭଲସେ ତମକୁ ବତାମି କାଣା କାଣା ଅଛି। ତ ଆମେ ଇଟା ପହଞ୍ଚି ଆନୁ, ଯେନ୍ଠାନେ କି ଟିକେଟ୍ ଦେଖନ୍ ଆର୍ ଭିତରକେ ଯନ୍। ହେଲେ ଆମରଟା ତ ବସ୍ରେ ଯେହେତୁ ଆଇଥିନୁ, ସେ ବସ୍ରେ ନ ସବୁ ଟିକେଟ୍ ଟୁକାଟ୍ କାଟି ଦେଇଥିଲେ ସେ ହେଲ୍ପର୍ ଭାଇ। ତ ସେଥିର୍ଲାଗି ଆମକୁ ଇନା ବେଶୀ ବେଲ୍ ଜୁଗବାର୍କେ ନି ପଡ଼ି, ଆର୍ ଡାଇରେକ୍ଟ ଆମେ ଭିତରକେ ଯେନୁ ଗନୁ, ଟିକେ ଧାଡ଼ି ଲଗନୁ ଆରୁ। ତ ଇଟା ଦେଖିପାରୁଥିବ କୋଣାର୍କ ଆଇଲାନ। ଏତେ ବିଶାଳ ମନ୍ଦିର ବିଶୁ ମହାରଣାଙ୍କ ହାତରୁ ଯେନ୍ଟା ଗଢ଼ା ହେଇଥିଲା, ଆର୍ ତାଙ୍କର୍ ପୁଅ ଧରମା ଯେନ୍ଠାନେ କି ମୁଣ୍ଡି ମାରିଥିଲେ, 12 କି 14 ବର୍ଷିଆ ପୁଅ ବୋଧେ, 12 ବର୍ଷିଆ ପୁଅ ସେ ମୁଣ୍ଡି ମାରିଥିଲେ। ଦେଖିପାରୁଥିବ ବହୁତ ଚମତ୍କାର ଦୃଶ୍ୟ ଏଇଟା, ଯେନ୍ଟାକି ବହି ମାନକୁ ମୁଇଁ ଦେଖିଥିନି, ରିଅଲ୍ରେ ଦେଖିକରି ମତେ ବହୁତ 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 ଖୁସି ଲାଗଲା। ଇଆଡ଼େ ଅଛନ୍ ସିଂହ ଆର୍ ହସ୍ତି, ଆର୍ ତଲେ ଯେନ୍ ଗୁଟେ ମଣିଷ ଥିଲେ। ଦେଖିପାରୁଥିବ ଏଇଟା ତାର ବାଟ ଗେଟ୍, ଯେନ୍ଟାକି ସିଂହ ଦ୍ୱାର ଯେମିତି ଥାଏ ସେମିତି। ତାପରେ ଏଠାନେ ଏତେ ଚମତ୍କାର ହିସାବେ ବନେଇଥିଲେ ମୂର୍ତ୍ତି ମାନେ, ଯେନ୍ଟାକି ବହୁତ ସୁନ୍ଦର ହିସାବେ ପଥରରେ ଖୋଦି ଖୋଦି ଆଗର କାଲର ମାନେ 1200 ବଢ଼େଇ ଯେନ୍ ଗଢ଼ିଥିଲେ ବିଶୁ ମହାରଣାଙ୍କର, ସେଟା ଦେଖିବାର୍ ଲାଗି ବହୁତ ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବ କୋଣାର୍କ।
बना हुआ था सन 1250 में। गंगवंश के राजा नरसिंह देव ने ये मंदिर को बनाया था। तो कलिंगा उस समय का उड़ीसा का नाम था और कलिंगा का 12 साल का रेवेन्यू इन्होंने खर्चा किया था 40 करोड़ स्वर्ण मुद्रा। तो उस जमाने में यहाँ मंदिर का उत्तर बाजू में एक नदी बहती थी, चंद्रभागा नाम की नदी। वही नदी के किनारे में राजा नरसिंह देव ने सूर्य पूजा के लिए ये मंदिर को बनाया था। टोटल एरिया 12 एकड़। यहाँ अभी आप लोगों ने चार मंदिर दिखेगा। पहला नाट्य मंदिर, प्रार्थना मंदिर, वो मंदिर का पीछे था कोणार्क का मेन टेम्पल ऑलरेडी टूट चुका है।
ତ କୋଣାର୍କରେ ଯେନ୍ ଚକ୍ର ଥିସି, ସେ ଚକ୍ର ବିଷୟରେ ଆମର୍ ସାଙ୍ଗେ ଯିଏ ଆଇଥିଲେ, ମାନେ ଗାଇଡ଼ କରୁଥିଲେ, ସେ ବହୁତ ଭଲସେ ବୁଝେଇ ଦଉଥିଲେ। ଏଇଟା କୋଣାର୍କ ବିଷୟରେ ବୁଝଉଛନ୍। ତାରପରେ ଯେନ୍ଟାକି କୋଣାର୍କ ଚକ୍ର ଅଛି, ସେଥିର୍ ବିଷୟରେ ବି ବହୁତ ବହୁତ ସୁନ୍ଦର ଭାବେ ବୁଝେଇଛନ୍। ତ ସେଟା ଏଠାନେ ଦେଖବାର୍ ଲାଗି ପାଏମା। ଦେଖିପାରୁଥିବ କେନ୍ତା ଚମତ୍କାର ହିସାବେ ବନା ହେଇଛେ। ଯେ ଯେ ବି କୋଣାର୍କକେ ଯାଇଛ, ସେମାନେ କମେଣ୍ଟ କର, ଲାଇକ୍ କର, ସେୟାର କର, ଆର୍ ଫେନ୍ ଥରେ ଦେଖ, ଯେଥିରୁ କି ବହୁତ ଖୁସ୍ ଲାଗ୍ସି ଗୁଟେ ଜାଗାକେ ଯାଇଥିଲା ସେ ଭିଡ଼ିଓ ଦେଖିଲେ। ତ ଏଇଟା ଦେଖିପାରୁଥିବ କୋଣାର୍କ, ଯେନ୍ଟାକି ବହି ମାନକୁ ଥିସି ଫଟୋ। ତ ଏଡ଼େ ବିଶାଳ ମନ୍ଦିରକେ ମାନେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ଯେନ୍ଟାକି ମୁଣ୍ଡି ମାରିଥିଲେ, କେନ୍ତାରି ମାରିଥିଲେ ମୁଇଁ ତ ହେନେ ଦେଖେଁ ଆର୍ ଭାବେଁ। ତ ଏଇଟା କୋଣାର୍କର ସାମ୍ନାରେ ଯେନ୍ଟାକି ଏଇଟା ଗୋଟେ ଦୁଇଟା କାଣା ହେଇଛି କି ଜାନ। ତାପରେ ଏଇଟା ଅଛି ଘୋଡ଼ା ଆର୍ ସେପଟେ ଗୋଟେ ଅଛି। ତାପରେ ଏଇଟା ହେଲା କୋଣାର୍କ। ପାଖୁ ଦେଖିଲେ ବହୁତ ଭଲ ଲାଗୁଥିଲା। ତମେମାନେ ବି ଦେଖ ଆର୍ ଏନ୍ଜୟ କର। ଇଆଡ଼େ ଆମେ ଗୋଟେ ହେଇଥିନୁ ଫଟୋ, ସେଥିର୍ଲାଗି ସବେ ଠିଆ ହଉଥିଲେ। ତାପରେ ମୁଁ ବି ଗଣିଆର ହେଇଥିନି। ତ ଆମେ ଯେନ୍ ବସ୍ରେ ଆଇଥିନୁ, ସେ ବସ୍ରେ ଯେତେ ବଇଥିନୁ ସବ୍ ସେ ଗ୍ରୁପ୍ ନାଁ ଥିଲା ରାଧେ ରାଧେ। ତ ରାଧେ ରାଧେ ଗ୍ରୁପ୍କେ ଯିଏ ଗାଇଡ଼୍ କରୁଥିଲେ, ସେ ଇନେ ଆମ ଆଗ କାଳର ସେ ଚକ୍ର ବିଷୟରେ କହୁଥିଲେ, ଶୁଣ, ମାନେ ଯେନ୍ଟାକି କୋଣାର୍କ ଚକ୍ର ବିଷୟରେ କୁହାହଉଛି।
कहते हैं क्यों मेरे भैया में अभी आप लोगों ने देखिएगा एक औरत जिसकी दिन और रात के काम दिनचर्या मूर्ति में दर्शाई गई है। तो कैसे दर्शाई गई मूर्ति को देखिए। अकेले एक औरत वहां बैठी है सिंगल हाथ ऊपर करके। तो मान लीजिएगा ये सुबह में उठ के आलस तोड़ रही है, अंगड़ियां ले रही है। थोड़ा नीचे देखिएगा, जब नहाने के लिए बैठी तो दोनों बाजू में दोनों दासी कंधे पे कपड़ा लेके खड़े हैं। और थोड़ा नीचे देखिएगा, शिकार कर रहे हैं जंगल में, तो घोड़ी के पांव के नीचे जंगली जानवर सो बना हुआ है। और बिल्कुल नीचे वाली को देखिए, शाम को ये आईना लेके श्रृंगार कर रही है। सामने एक दासी बाएं हाथ में कुछ लेके खड़ी है। तो दाहिने में 1 2 3 4, सुबह से लेकर के शाम तक ये चारों में सारा दिन का काम। सर माफ कीजिएगा, बाएं तरफ देखिए 1 2 3 4, ये रही रात की काम। तो दाहिना चारों में दिन का, बाएं बाजू में रात के। तो इसीलिए ये भैया को जीवन चक्र कहते हैं। लेकिन ये जो मूर्ति दर्शाई गई ये आम आदमियों का नहीं, ये सिर्फ रानी राजकुमारी बड़े घराने की जो औरत उन लोगों की है। आगे बढ़िएगा सर, आगे बढ़िएगा थोड़ा सा।
ଫଟୋ ଫୁଟା ହୁଁ। ଏ ନାନୀ ମାନେ ସେ ଧର୍ମପଦରେ କେନ୍ତା ଜିନିଷ କେନ୍ତା କହିଥିବା ଚଢ଼ି ଦେଇଥିବା।
12 ବର୍ଷିଆ ଛୁଆଟେ ତାର୍ ବୁଆକେ ମୁଡ଼ି ମୁଡ଼ି ଆସିକରି ମୁଇଁ ମୁଣ୍ଡି ମାରମି ବାପା ବୋଇଲା ଯେ ତାର୍ ବୁଆ କାନ୍ଦି ପକାଲା। ସେଟା ପଢଲେ କେତେ ଖରାପ ଲାଗ୍ସି ନି ଜାନବା।
ଏନ୍ତାର
तो ये दरवाजे ये
ହେତେ ଉପରୁ ଦେଖିଲେ ଟାଇମ୍ ମାରିଥିବା।
1200 ବଢ଼େଇ 12 ବରଷ।
पीछे दो घोड़ा, वो दोनों मूर्ति दरवाजे के दोनों साइड में लगी हुई थी।
ତାରପରେ 12 ବର୍ଷ 12 ବର୍ଷିଆ ଛୁଆ ତା ମୁଣ୍ଡି ମାରଲା।
पुरानी मूर्ति गिर जाएगी तो फिर 1959 में यहाँ से उठा कर वहां से ले ली गई है।
ଏ ସେଲ୍ଫି ମାନେ। ଆରେ।
देखिए आप लोगों ने जहाँ लाइन देके एंट्री किया मेन एंट्रेंस, जब वो मंदिर बन रहा था 1250 में, जो समंदर को अभी आप लोगों ने 2.5 किलोमीटर 2 किलोमीटर दूर में देख के आए हुए हैं, वो समंदर 1250 में गेट के पास था। आहिस्ता आहिस्ता करके अभी ये 2.5 किलोमीटर और उस जमाने में गेट के पास था समंदर, तो ये था समंदर। तो मंदिर को बना रहे थे चारों तरफ टोकरी करके रेती में भर दिया करते थे। और उसके ऊपर
ତ ଏପଟେ ଥିଲା ମାତା ଛାୟା ଦେବୀଙ୍କ ମନ୍ଦିର, ଯିଏକି ସୂର୍ଯ୍ୟ ଦେବତାଙ୍କ ପତ୍ନୀ ଥିଲେ। ତ ତାଙ୍କର ମନ୍ଦିର ଥିଲା ଇଫାଲେ। ମନ୍ଦିର ତ ନିସେ ହେନ୍ତା ବନା ହେଇଥିଲା, ଯେନ୍ ମନ୍ଦିର କି ଅଧା ବନା ହେଇଥିଲା ହେନ୍ତା। ଆର୍ ନେଚର୍ଟା ବହୁତ ସୁନ୍ଦର ହେଇଥିଲା ସେଠାନଟା, ଯେନ୍ଟାକି ସବୁଆଡ଼େ ଗଛ ମାନେ ବହୁତ ଭଲସେ କାଟି କାଟି ଦେଇଥିଲେ ଜଗେଇ କରି। ଆଉ ପାର୍କ ତ ପୁରା ରେକର୍ଡ଼ ହେଇଥିଲା, ଯେନ୍ଠାନେ କି ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛେ। ଯେ ଯେବେ ନି ଯିବାର୍ ଥରେ ଥରେ ଯାଉନ୍ ଆର୍ ଫୁଲ୍ ଏନ୍ଜୟ କରୁନ୍।
ଇଆଡ଼େ ଏ ପଶୁ। ପହଲା ମାନୋ ବେଟା।
ଏ ବାସୁ कहाँ है?
ଇଆଡ଼େ ପଥରରେ କିଛି ଖୁଦା ହେଇକରି ବନା ହେଇଛି, ଯେନ୍ଟାକି ଆଗର କାଳରଟା, ଯେନ୍ଟାକି ସାଇତିରେ ରଖିଛନ୍ ଏ କାଳର ଲୋକ୍ ମାନେ। ଏଇଟା ଥିଲା କିଛି ଗାଡ଼ି ଥିଲି କୋଣାର୍କ।
ଏ ସେଲ୍ଫି।
ତ କିନ୍ଦ୍ରେଇ ମରଲେ ସବୁଆଡ଼େ ତ ଦେଖେଇଦେନି କୋଣାର୍କ। ଯଦି ଭଲ ଲାଗୁଛି କମେଣ୍ଟ ଗୋଟେ କହିଦିଅ। ଦେଖିପାରୁଥିବ ପୁରା ଗୋଟେ ଭାଉଁର ତୁମକୁ କିନ୍ଦ୍ରାମି।
ଏ ଇଆଡୁ ଯୋଉ ଥରେ ଦେଖି ମହାପ୍ରଭୁ।
ଯୋଉରେ କହିଛୁ।
20 ଟଙ୍କା, 20 ଟଙ୍କା, 50 ଟଙ୍କା ନିଅ।
ତ ଏଇଟା କୋଣାର୍କ ଆମେ ବୁଲି ବୁଲା କରି ପ୍ରସ୍ଥାନ ଯେନ୍ ଆଡ଼ୁ କରସନ୍ ସେ ଆଡ଼ୁ ଏଇଟା ଆଉଛୁଁ, ଯେନ୍ ଆଡ଼େ କି ବହୁତ ବଢ଼ିଆ ପାର୍କଟେ ଥିଲା। ତ କୋଣାର୍କଟା କେନ୍ତା ଲାଗଲା ଯେ କମେଣ୍ଟ କର। ଆର୍ ଏଛେନ୍ ଦେଖ୍ମା ଟିକେ କୋଣାର୍କ ଆଡ଼େ ବସିଥିବା ମୀନା ବଜାର, ଯେନ୍ଟାକି ବହୁତ ବିଶାଳ ଥିଲା। ହେଲେ ଠାନେ ହେତେ ତ ଦେଖେଇ ନି ହୁଏ, ସେଥିର୍ଲାଗି ଟିକେ ଟିକେ ଦେଖ ଆର୍ ଏନ୍ଜୟ କର। କୋଣାର୍କରେ ସବୁ ପ୍ରକାର ମୂର୍ତ୍ତି ମାନେ ଥିଲା, ଯେନ୍ଟାକି ବହୁତ ଭଲ ଲାଗୁଥିଲା। ଆର୍ ବେଗ୍ ଯେତେ ବି ଅଛି ସାମାନ ସବୁ ବସିଥିଲେ। ହେଲେ ଖାସ୍ କରି କାଜୁ, କିସମିସ୍, ବାଦାମ, ପିସ୍ତା ବାଦାମ ଇଟା ମାନେ ବେଶୀ ଥିଲା। ହେଲେ ଖୋଲାଟା ମାନେ ବେଶୀ ଦିନ ନି ରହେ ବୋଲେ ହେଥିର୍ଲାଗି ଆମେ ବେଶୀ ଘିନିନି। ଇଆଡ଼େ ଅଛି ଏ ଚୁଡ଼ି ମାନେ ଡଟ୍ ମାନେ ଦେଖ ତ। ଏଇଟା କାଣା?
Pencil box, pencil box, pen box.
ଏ ନାନୀ ପୁରୀଟା ନିହି ନା ଘିନି ଚାଲିଥିଲା। ହଁ ଦେ।
ବାଜି ବାଜି ପେନସିଲ ବକ୍ସ ମାନେ।
ଏଟା ମସାଜଟା ଏ ବାବା, ଏଟା ମସାଜଟା ବଡିରେ ଲଗେଇବା ପାଇଁ। ହଁ।
ସେ ଗାଈ ମାନେ ହେଟା ଅଛି।
ଏଇ ଲାଖ କେତେ? ହଁ।
30 ଟଙ୍କା।
ଏ ଗଣେଶ ଟେ ହାତୀ। ଦାଦା, ଗାଈ କେତେ ଏଇଟା? ଦାଦା, ଏ ଗାଈ କେତେ?
କୋଉଟା ବାବା?
ଏଟା।
ଏଟା 220। ଆଉ ସିମେଣ୍ଟର ଅଛି, ବଡ଼ ଅଛି, 150 ଅଛି, 250 ଟଙ୍କା ବାଲା ବି ଅଛି, ଏଇଠି ଲାଗିଛି ଦେଖ ସେଠି। ଏଠି 200 ଅଛି, ତାର ଛୋଟ ଅଛି 150।
କାଣା ହଉଛୁ ଗୋ ତୁଇ?
ଦେଖୁନ୍ କେନ୍ତା ହେଇଛି।
ଟିକେ ଦେଖିଦେଲି।
ଏ ପିଲା ଉଠା ଉଠି କରନି କୋଉଠି, ଏ ପିଲା କାଇଁ ଯାଇ ଲାଗୁଛି ସେଠି ସବୁ?
ଏଥିରେ କେନ୍ତା ଭଲ ହେଇଛି।
ମୋଟର ସାଇକେଲ ଅଛି।
ଗଣେଶ ନାଇଁ ନନି।
ଆଉ କଣ ନବ? ଏ ମାଉସୀ ନେଲୁନି ଶଙ୍ଖା?
ଏଇଠି ବନା ହେଇଛି।
କାଁ ଥିଲା?
ବାନ୍ଧିଛ।
କେତେ ଟଙ୍କା ଏଇଟା?
20 ଟଙ୍କା।
ମାମୁଁ, ତମର ସରସ୍ୱତୀ।
କାଁ କରବୁ ଏଇଟା?
କେନ୍ତା?
କାଲିଆ ମହାପ୍ରଭୁ ଦେଖ ରେ, ବଇଁଶୀ ବି ଫୁକିଲେନ। ତ ଏତ୍କି ଥିଲା କୋଣାର୍କର ମୀନା ବଜାର ଆର୍ କୋଣାର୍କ ଚନ୍ଦ୍ରଭାଗା। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ thank you.